ଗତ ବିଳମ୍ବିତ ରାତିରେ ଘର ଉପରକୁ ବୋମାମାଡ଼। ବୋମାମାଡ଼ରେ ବାହାରେ ଥିବା ଏକ ଓ୍ୟାଗନର କାର, ଘରର କିଛି ଅଂଶ ଏବଂ ଏକ ନଡ଼ିଆ ଗଛ କ୍ଷତିଗ୍ରସ୍ତ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ଦହପଡା ପାଟପୁର ଗାଁରେ। ଏହି ଗାଁର ରମେଶ ଚନ୍ଦ୍ର ସାମଲଙ୍କ ଘର ଉପରକୁ କୌଣସି ଦୁର୍ବୃତ୍ତ ବିଳମ୍ବିତ ରାତିରେ ୪ଟି ବୋମାମାଡ଼ କରି ଫେରାର ହୋଇଯାଇଛନ୍ତି। ଘରେ ସମସ୍ତେ ପରିବାର ଶୋଇଥିଲା ବେଳେ ବୋମା ମାଡ଼ ହୋଇଥିବା ସୂଚନା। ଆଜି ସକାଳୁ ରମେଶ ଚନ୍ଦ୍ର ସାମଲଙ୍କ ପକ୍ଷରୁ ସାଲେପୁର ଥାନାରେ ଏତଲା ପରେ ପୋଲିସର ତନାଘନା ଚାଲିଛି। ସୂଚନା ମୁତାବକ, ରମେଶଙ୍କ ଭାଇକୁ 4-5 ବର୍ଷ 4-5 ପୂର୍ବରୁ ଏକ ଅଜଣା ନମ୍ବରରୁ ଫୋନ୍ ଧମକ ଆସିଥିଲା। ତେଣୁ କେଉଁ କାରଣରୁ ଏହି ବୋମା ମାଡ଼ ହୋଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି।
ହେଲା ଅଶୋକ କୁମାର ସାମଲ। ଆଜ୍ଞା, ମୁଁ କଟକରେ ରହେ। ମୁଁ ଶୈଳବାଳା ଓମେନ୍ସ କଲେଜରେ ଚାକିରି କରିଛି। ମୁଁ କଟକରେ ଯାଇ ରହେ ଆଉ ସମୟ ଦେଖିକିରି ମୁଁ ଘରକୁ ଆସେ ଆଉ ଘରୁ ବି ମଧ୍ୟ ଅଫିସ୍ ପଳାଇଯାଏ। ଆଉ କାଲି ମୁଁ ଘରକୁ ଆସିନି, ମୁଁ ମୋର ଗାଁରେ କଟକରେ ରହିଛି। ଆଉ ସକାଳୁ ମୁଁ ଫୋନ୍ ପାଇଲି, ମୋ ଝିଅ ମୋତେ ଫୋନ୍ କଲା 6:05ରେ ଯେ ବାପା ଶୀଘ୍ର ଘରକୁ ଆସ। ମୁଁ କହିଲି କାହିଁକିରେ? ନା, ଆମ ଘର ଆଗରେ କିଏ ବୋମିଂ କରି ଆମ ଗାଡ଼ି ଫାଡ଼ି ଚୁନା କରିଦେଇଛି, ଆମ ଘର କାନ୍ଥ ଫାନ୍ଥ ଟାଇଲ୍ ଫାଇଲ୍ ସବୁ ଫଟେଇ ଫାଟେଇ ଦେଇଛି, କିଏ କ'ଣ କରିଛି, ବୋମିଂ ହେଇଛି, ଆଉ ତୁମେ ଆସ ଶୀଘ୍ର। ମୁଁ ମୋ ଝିଅକୁ ସେଇଠୁ କହିଲି, ମୁଁ କହିଲି ଯଦି ଏଇଟା ହେଇଛି ତାହେଲେ ମୋ ସାନ ଭାଇକି ଡାକି ତା ମୋଟରସାଇକେଲ ଦେହରେ ତୁ ସାଲେପୁର ଆସି ଥାନାରେ ଗୋଟେ ଏଫଆଇଆର୍ ଦେ। ସିଏ ଆସିକି ଯାଇକି ଥାନାରେ ଏଫଆଇଆର୍ କରୁଥିଲା। ମୁଁ ଆସିକି ଥାନାରେ ପହଞ୍ଚିକି ତାପରେ ଆସି ଘରେ ଆସି ଦେଖିଲା ବେଳକୁ ଏଇ ପ୍ରକାରେ କାଣ୍ଡ ସବୁ ହେଇଛି ଏଠି।
ସୁକାନ୍ତି ସାମଲ। ଆମେ ଘରେ ତ ଶୋଇଥିଲୁ। ମୁଁ ଶୁଭିଲା, ମୋତେ ଶୁଭିଲା 3:30 4ଟା ଭିତରେ ଶୁଭିଲା। ଯେମିତି ମୁଁ ଆସିଲି, ଉଠିକି ଆସିଲି, ମୁଁ ଭାବିଲି ଏ ଗାଁରେ କିଏ କାର୍ତ୍ତିକେଶ୍ୱର ତ ଚାଲିଛି ଏବେ ଚାରିଆଡ଼େ ନା, ଆଉ କିଏ ବାଣ ଫୁଟଉଛନ୍ତି। ଆଉ ମୁଁ ଆଉ ବାହାରକୁ ଯାଇନି, ବାରଣ୍ଡାରେ ଦେଖିକି ପଳେଇଗଲି। ମୁଁ ଆଉ ଗାଡ଼ିକି ଲକ୍ଷ୍ୟ କରିନି। ଆଉ ଗାଡ଼ିକି ଲକ୍ଷ୍ୟ କଲି ସକାଳୁକୁ ଉଠିଲି, ଘର ଓଳେଇକି ମୁଁ ଗଲି, ଯାଉଛି ଟିକେ ଦାଣ୍ଡ ଓଳେଇ ଦେବି। ଦାଣ୍ଡ ଓଳେଇବାକୁ ଗଲାବେଳକୁ ଗାଡ଼ି ତ ପରିସ୍ଥିତି ଏମିତି ଆଉ।
ସାଲେପୁରରୁ ରତିକାନ୍ତ ପ୍ରଧାନଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।